ଜାଣିଛି Bholanath, ଯିଏ ଯାହା ବି କହୁ, ତମେ କିନ୍ତୁ ମୋ ସହିତ କେବେ ବି ଭୁଲ ହବାକୁ ଦବନି। ତମେ ବି କ'ଣ ଚାହୁଁଛ ଅଂଶଙ୍କ ସହିତ ମୋର ବାହାଘର ହଉ? କ'ଣ ତମେ ବି ଚାହୁଁଛ ଅଂଶ ଆଉ ମୁଁ ଏକ ହେଇଯାଉ? ମୁଁ ସବୁବେଳେ ତମ କଥା ମାନି ଆସିଛି, ଆଉ ଆଜି ବି ଚାହୁଁଛି ମୋ ଜୀବନରେ ପରିବର୍ତ୍ତନରେ ତମେ ମୋତେ ସାହାଯ୍ୟ କର, ମୋତେ ରାସ୍ତା ଦେଖାଅ। କୁହ ପ୍ରଭୁ, ତମ ଇଚ୍ଛା କ'ଣ? କୁହ ପ୍ରଭୁ, କୁହ।
ଦେଖ Ishani, ତମ Bholanath ବି ଏ ଡିସିସନକୁ accept କରିଛନ୍ତି। ତମେ କ'ଣ ଏବେ ବି ଏ ବାହାଘରରେ ରାଜି ହେବନି? ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ଯେମିତି ବାହାଘରକୁ accept କରିଛ, ଠିକ୍ ସେମିତି ଈଶାନୀଙ୍କ ମନରେ ଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିଦିଅ please.
Full episode ଦେଖିବା ପାଇଁ ଆଜି ହିଁ download କରନ୍ତୁ ତରଙ୍ଗ ପ୍ଲସ App.